ଏଠି ମୁଁ କେତେ ପିସ୍ କପଡ଼ା କାଟିକି ରଖିଛି, ଯେଉଁଟାକି ୱିଡ୍ଥରେ 4 ଅଛି ଆଉ ଲେନ୍ଥରେ 4.5 ଅଛି। ଯେଉଁପଟେ 4.5 ଅଛି, ସେଇପଟୁ ହିଁ ଆମର ଫୋଲ୍ଡିଂ ଦେବା ଆଉ ସାଇଡ଼୍ ସାଇଡ଼୍ରୁ ସିଲେଇ କରିନେବା। ଗୋଟେ ୟୁନିକ୍ ଡିଜାଇନ୍ ରହିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ବହୁତ ସାରା ଡିଜାଇନ୍ ଶିଖିପାରିବେ ଆଉ ଦେଖିପାରିବେ। ଏମିତି ମୁଁ ସବୁ ସିଲେଇ କରିନେବି। ସବୁ ସିଲେଇ କରିନେଇ ସାରିଲା ପରେ ତାକୁ ଏମିତି ଗୋଟେ ପରେ ଗୋଟେ ଓଲଟେଇ ନେବି। ଗୋଟେ ଯେମିତି ସିଲେଇ କରିଥିଲେ, ତା ବାହାର ପଟକୁ ଓଲଟେଇ। ଏଠି ମୁଁ ସବୁ ପିସ୍ ଗୁଡ଼ା ଓଲଟେଇ ନେଇଛି। ଦେଖନ୍ତୁ, ଏଠି ସବୁ ପିସ୍ ଓଲଟେଇ ନେଇଛି। ନେକ୍ସଟ ଆମେ ତାକୁ ମିଡିଲ୍ ପଏଣ୍ଟ, ପୁରା ମିଡିଲ୍ ପଏଣ୍ଟ ବାହାର କରିବା ଆଉ ମିଡିଲ୍ ପଏଣ୍ଟରେ ଆମେ ପ୍ଲିଟ୍ସ ଦେବା। ଏପଟୁ ଗୋଟେ ଥର, ଏପଟୁ ଗୋଟେ ଥର। ଦେଖନ୍ତୁ, ମୁଁ ଛୁଞ୍ଚି ସୂତା ନେଇକି ଏପଟୁ ଗୋଟେ ଥର, ଏପଟୁ ଗୋଟେ ଥର ପ୍ଲିଟ୍ସ ଦେଇକି ପୁରା ମିଡିଲ୍ ପଏଣ୍ଟରେ ଏମିତି ତାକୁ ବାନ୍ଧିଦେବି। ବାନ୍ଧିଦେଲେ ଆମର ବଟରଫ୍ଲାଏ ଟାଇପ୍ର ଏଇ ଟାଇପ୍ର ହେଇଯିବ। ବଟରଫ୍ଲାଏ ଯେମିତି, ସେଇ ଟାଇପ୍ର ଏଇଟା ଆସିଯିବ। ଏଇଟା ଗୋଟେ ୟୁନିକ୍ ସ୍ଲିଭ୍ ଡିଜାଇନ୍। ଆପଣମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ସେଇ ଟାଇପ୍ର ମୁଁ ଏଠି ବହୁତ ସାରା ବନେଇ ନେଇଛି। ନେକ୍ସଟ ମୁଁ 4 ଆଉ 10ର ଗୋଟେ ପେପର୍ ରଖିଛି। ଦେଖନ୍ତୁ, ୱିଡ୍ଥ ଏଠି 4 ଅଛି ଆଉ ଲେନ୍ଥ ଆଉ 10 ଅଛି। ସ୍ଲିଭ୍ର ଲେନ୍ଥ ମୁଁ ଏଠି 10 ନେଇଛି ଆଉ ୱିଡ୍ଥ 4 ଅଛି। ତ ଏମିତି 4 ଆଉ 10ରେ ଏମିତି ତାକୁ ଗୋଟେ ପରେ ଗୋଟେ ଏମିତି ସଜେଇକି ରଖିନେବା। ସେ ପେପର୍ ଉପରେ ଗୋଟେ ପରେ ଗୋଟେ ସଜେଇ ଲେଖି ରଖିନେଲା ପରେ ଦୁଇ ସାଇଡ଼୍ରୁ ତାକୁ ଷ୍ଟିଚିଂ କରିନେବା। ଏଠି ଦେଖନ୍ତୁ, ପେପର୍ ଉପରେ ମୁଁ ସବୁ ସାଇଜ୍ କରି ସେ ରଖିନେଇଛି। ଦୁଇ ସାଇଡ଼୍ରୁ ଏବେ ତାକୁ ଷ୍ଟିଚିଂ କରିନେବା। ଗୋଟେ ସାଇଡ଼୍ ମୁଁ ଏଠି ଷ୍ଟିଚିଂ କରିନେଇଛି, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ପୁରା ଲଗେଇ ଲଗେଇକି ତା ସାଇଡ଼୍ରେ ଏମିତି ପେପର୍ ଉପରେ ଷ୍ଟିଚିଂ କରିନେବା। ଷ୍ଟିଚିଂ କରିନେବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନେକ୍ସଟ ଆମେ ସ୍ଲିଭ୍ ଉପରକୁ। ଏଇଟା ଆମର ସ୍ଲିଭ୍ର ମିଡିଲ୍ ପଏଣ୍ଟରେ ଜଏନ୍ ହେବ, ସେଥିପାଇଁ ଆମେ ସ୍ଲିଭ୍ର ମିଡିଲ୍ ପଏଣ୍ଟଟାକୁ କଟ୍ କରିକି ଦୁଇ ଫାଳ କରିଦେବା। ଏଠି ଦେଖନ୍ତୁ, ମୁଁ ସ୍ଲିଭ୍କୁ ମଝିରୁ କାଟି ଦେଇଛି। ତ ମୁଁ ସ୍ଲିଭ୍ର ଲେନ୍ଥ ବେଶୀ ରଖିନଥିଲି, ଯେଉଁଥିପାଇଁ ଆମର ଆଟାଚ୍ ହେଲା ପରେ ଆମର 4 ଇଞ୍ଚ ଏକ୍ସଟ୍ରା ଆସିବ। ତ 4 ଇଞ୍ଚ କମେଇ ଦେଇଥିଲି ମୁଁ ସ୍ଲିଭ୍ରେ। ନେକ୍ସଟ ଏଠି ମୁଁ ଗୋଟେ ପାଇପିଂ ୟୁଜ୍ କରିବି, ଯେଉଁଟାକି ଆମର ସ୍ଲିଭ୍କୁ ସୁନ୍ଦର ଲୁକ୍ ଦେବା ପାଇଁ। ଏଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ପାଇପିଂ ଯେହେତୁ ମଝିରୁ କଟ୍ କରିଥିଲେ, ତାକୁ ନେଇକି ମୁଁ ସ୍ଲିଭ୍ ଯାଏ ହ୍ୱାଇଟ୍ ପାଇପିଂରେ ଆଟାଚ୍ କରିନେଇଛି। ଆପଣ କପଡ଼ା ବି ଆଟାଚ୍ କରିପାରିବେ। ନେକ୍ସଟ ଆମେ ତା ଉପରେ ଆମର ବନେଇଥିବା ଡିଜାଇନକୁ ରଖିକି ଦୁଇ ସାଇଡ଼୍ରୁ ସିଲେଇ କରିନେବା। ଏବେ ଆମ ପେପରକୁ ଚିରିକି ବାହାର କରିନେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଲୁକ୍ ଆସିଗଲା ଆଉ ଆମ ଡିଜାଇନ୍ ବି ରେଡ଼ି ହେଇଗଲା। ଆମ ସ୍ଲିଭ୍ ହେଇଗଲା ଏବେ ରେଡ଼ି। ମୁଁ ଏକୁ ବ୍ଲାଉଜରେ ଆଟାଚ୍ କରିନେଲି। ଦେଖନ୍ତୁ, ଦେଲା କେମିତି ଲୁକ୍। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ।